ଦିନ ଦ୍ୱିପହରେ ବେକରେ କଟୁରୀ ଲଗାଇ ହାଣିଦେଲା। ଏପଟେ ବୃଦ୍ଧ ଜଣକ ଘରକଡ଼ରେ ବସି ବାଡ଼ ବୁଜୁଥିବା ବେଳେ ସେ ବାନା ହାତରେ କଟୁରୀ ଧରି ପହଞ୍ଚିଥିଲା। ଆଉ କେହି କିଛି ବୁଝିବା ଆଗରୁ ହାତରେ କଟୁରୀ ଧରି ବେକକୁ ହାଣି ଦୁଇ ଖଣ୍ଡ କରିଦେଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ବ୍ୟକ୍ତିଙ୍କ ଉପରେ, କିପରି ହାତରେ କଟୁରୀ ଧରି ଗାଁ ରାସ୍ତାରେ ବୁଲୁଛି, ଆଉ ସେଇ କଟୁରୀରେ ଲୋକଙ୍କୁ ମାରି ତଳେ ଗଡ଼େଇ ଦେବ କହି ଧମକ ମଧ୍ୟ ଦେଉଛି। ହଁ ଆଜ୍ଞା, ଏଇ ଏବେ ଏବେ ଏଇ ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଘର ଭିତରେ ପଶି ଜୀବନରୁ ମାରିଦେଇ ଆସିବା ବେଳେ ତାକୁ ଲୋକମାନେ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ସେଇ ଧାରୁଆ କଟୁରୀକୁ ଧରି ଲୋକମାନଙ୍କ ଉପରକୁ ପାଲଟା ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ତେବେ ନିଜର ପୂର୍ବ ଶତ୍ରୁତାକୁ ନେଇ ବାନା ନାମକ ଏହି ବ୍ୟକ୍ତି ମନରେ ରାଗ ରଖି ବୁଲୁଥିବା ବେଳେ ହଠାତ୍ ସେ ପ୍ରହ୍ଲାଦ ନାମକ ଏହି 55 ବର୍ଷୀୟ ବୃଦ୍ଧ ଲୋକଙ୍କ ଘର ସାମ୍ନାରେ ପହଞ୍ଚିଥିଲା। ଆଉ ପୂର୍ବରୁ ନିଜ ମନ ଭିତରେ ଶତ୍ରୁତାର ମଞ୍ଜି ବୁଣୁଥିବା ସେହି ଦୁର୍ବୃତ୍ତ ବାନା ନିଜ ହାତରେ ଧରିଥିବା ଏକ କଟୁରୀରେ ହଠାତ୍ ଆକ୍ରମଣ କରି ପ୍ରହ୍ଲାଦଙ୍କୁ ଜୀବନରୁ ମାରିଦେଇଥିଲା। ଏପଟେ କେହି କିଛି ବୁଝିବା ଆଗରୁ ବାନା ତାଙ୍କ ବେକକୁ କଟୁରୀରେ ଚୋଟ ପକେଇ ହାଣି ଦେଇଥିଲା। ତେବେ ଏମିତି ଏକ ଘଟଣା ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ କୋସିଦା ଗ୍ରାମରେ ଦେଖିବାକୁ ମିଳିଥିଲା। ସୂଚନାରୁ ଜଣାପଡ଼ିଛି ଯେ କୋସିଦା ଗ୍ରାମର ପ୍ରହ୍ଲାଦ ଦାସ ଜଣେ 55 ବୟସ ବ୍ୟକ୍ତି ନିଜ ବାଡ଼ିରେ ବାଡ଼ ବୁଜୁଥିବା ସମୟରେ ନାରଦିଆ ଗ୍ରାମର ବାନା ଦାସ ଯାଇ ପହଞ୍ଚିଥିଲା। ପ୍ରହ୍ଲାଦ ଦାସ କିଛି ପଚାରିବା ଆଗରୁ ବାନା ଦାସ ସାଙ୍ଗରେ ନେଇଥିବା କଟୁରୀରେ ପ୍ରହ୍ଲାଦର ବେକକୁ ହାଣି ଦେଇଥିଲା। ଆଉ ଘଟଣାସ୍ଥଳରେ ପ୍ରହ୍ଲାଦ ଟଳି ପଡ଼ିଥିଲା। ଘଟଣାସ୍ଥଳରୁ ବାନା ଦାସ ଖସି ପଳାଇଥିଲା। ଆଉ ଗ୍ରାମବାସୀମାନେ କିଛି ସମୟ ପାଇଁ ଗୋଡ଼ା ବୋରିକିନା ମୁଖ୍ୟ ରାସ୍ତାକୁ ବନ୍ଦ କରିବା ସହିତ ବିଭିନ୍ନ ନାରାବାଜି କରିଥିଲେ। ଖବର ପାଇ ବାଲିକୁଦା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆସାମୀ ବାନା ଦାସକୁ ଓରାଡାଙ୍ଗ ନିକଟରୁ କିଛି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗିରଫ କରିଥିବା ଜଣାପଡ଼ିଥିଲା।
ବାପା, ଘଟଣା କ'ଣ ମୁଁ କିଛି ଜାଣିନି। ସେପଟେ ମୁଁ ନାତିକି ଧରିକି ଛିଡ଼ା ହେଇଥିଲି ଆମ ସେପଟ ବାଇରେ। ବାବା ସେଇଠି ଖାଉଥିଲେ, ସେ ମା ବି ସେଇଠି ଖାଉଥିଲେ। ମୋ ନାତିକି ଡାକୁଥିଲେ, ମୁଁ ଧରିକି ଠିଆ ହେଇଥିଲି। ଛୋଟିଆ ନାତିଟା ମୋର, ଧରିକି ଠିଆ ହେଇଥିଲି। ମା ଡାକିଲେ, ମୁଁ ସେଇଠି ଠିଆ ହେଇଛି। ସିଏ ଏପଟେ ଆଇଛି କି କେଉଁ ପଟେ ଆଇଛି ମୁଁ ଜାଣିପାରୁନି। ସିଏ ବାବା କତିରେ ଯାଇକିରି ଯେତେବେଳେ ଚୋଟେ ପକାଇ, ମା ସେଇଠୁ ହାଉ ହାଉ ବାଜିଲେ, ବୋହୂ ଯାଇକି ଗଡ଼ିଗଲେ। ମୁଁ କହିଲି ବାବା ଶୋଇଲେ ସେଠି ନା, ମୁଁ କ'ଣ ଆଉ ଜାଣିଛି ସିଏ ଆସିକିରି ହାଣୁଛି ବାବା।
କିଏ ଚୋଟ ପକେଇଲା କିଏ ତା?
ସେ ସବାଖିଆ, ମୁଁ ତା ନାଁ ବାପା
ତମର ଆଗରୁ ତାଙ୍କ ସାଙ୍ଗେ କ'ଣ?
କିଛି ବାପା ନାହିଁ।
ମୁଁ ଧାନ କାଟୁଥିଲି ବିଲରେ, ସେ ଇଆଡ଼ୁ କଟୁଟେ ଧରିକି ଯାଉଛି। ମୁଁ ମାନେ ଅତି ବିଚଳିତ। ଆଉ ମୁଁ କହିଲି ରେ ସାଇଡ଼୍ରେ ଗଲା। ମୁଁ କହିଲି ସେମିତି କ'ଣ ହଉଛି? ଅଧଘଣ୍ଟା ବାଦ ଇଏ ଯାଇକିରି ଡାକିଲେ ମୋତେ।
ଆପଣ କେତେବେଳେ ଶୁଣିବାକୁ ପାଇଲେ?
ମୁଁ ବା ଆସିଲି ସେଇ 12ଟା, ଇଏ ମାରିବାର ଅଧଘଣ୍ଟା ପରେ ଇଏ ଯାଇ ଡାକି ପକେଇଲା। ମୁଁ କହିଲି କ'ଣ ନା ଦୌଡ଼ି ଆସ, ମୋତେ ଶୁଭୁନି। ସେ ଆଉ ଗୋଟେ ଲୋକ ଆ ଡାକ ଶୁଣିକିରି ମୋତେ ଡାକିଲା। ସେଠୁ ମୁଁ ପଳେଇ ଆଇଲି। ମୁଁ କହିଲି କ'ଣ ହେଇଛି? ନା ବାବାକୁ ହାଣି ପକେଇଛି। ମୁଁ କହିଲି ହାଣିଲା କିଏ? ନା ସବାକିଆ। ମୁଁ ସେଠୁ ଆସିକିରି ପହଞ୍ଚିଲା ବେଳକୁ ଘଟଣା ଏଇଆ।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odia.